ବର୍ଷାର ମୁକାବିଲା ଶୂନ। ବ୍ରହ୍ମପୁର ସହରରେ ବର୍ଷା ହେଲେ ରାସ୍ତା ନାଳ ଉପରେ ଭାସୁଛି ପାଣି। ବର୍ଷା ଋତୁ ନ ଆସୁଣୁ ବର୍ଷା ଜଳ କିପରି ସହରକୁ ଉବୁଟୁବ କରିପାରେ, ତାହା ପ୍ରମାଣିତ ହୋଇସାରିଲାଣି। ଯୋଜନା ପରେ ଯୋଜନା ହେଉଛି, ତଥାପି ବର୍ଷା ହେଲେ ରାସ୍ତା ନାଳ ଉପରେ ପାଣି ଭାସିବା ସହିତ ଘରେ ମଧ୍ୟ ପାଣି ପଶୁଛି। ରାସ୍ତା ନାଳ କାମ ସଠିକ୍ ଢଙ୍ଗରେ ହେଉନଥିବାରୁ ଏଭଳି ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ ପଲିଥିନ୍ ବ୍ୟବହାର କରି ନାଳରେ ଅଳିଆ ପଲିଥିନ୍ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା ଏକ କାରଣ ବୋଲି କୁହାଯାଉଛି। ତେବେ ଏ ଦିଗରେ ସମସ୍ତେ ତଥା ଜନପ୍ରତିନିଧି, ସରକାରୀ ବାବୁ, ଜନସାଧାରଣ ତେଜିବା ବା ଚେତିବା ଆବଶ୍ୟକ। ଏନେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ବିଏମ୍ସିକୁ ଦୋଷାରୋପ କରିବା ସହିତ ଏହାର ତୁରନ୍ତ ସମାଧାନ କରିବାକୁ ମଧ୍ୟ କହିଛନ୍ତି। ରାଜ୍ୟ ସରକାରଙ୍କ 200 କୋଟି ଟଙ୍କା ବ୍ୟୟରେ ରାସ୍ତା ନାଳ କାମ ହେବ ବୋଲି କହିଛନ୍ତି। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏ ରିପୋର୍ଟ।
କଥାରେ ଅଛି, ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ନେଡ଼ିଗୁଡ଼ କଉଣିକୁ ବହିଯିବାର ସାର ହେବ। ଏକଥା ଆମେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ କହୁଛୁ, ଏକଥା ଆମେ ଜନପ୍ରତିନିଧିଙ୍କ ଉଦ୍ଦେଶ୍ୟରେ କହୁଛୁ। କାରଣ ଆଗକୁ ଆସୁଥିବା ବର୍ଷା ଋତୁରେ ବର୍ଷା ପାଣିର ମୁକାବିଲା କିପରି କରିବେ, ସେ ନେଇ ଆମେ ମଧ୍ୟ ପ୍ରଶ୍ନ ପଚାରୁଛୁ। କାରଣ ସମସ୍ତେ ଜାଣିଛନ୍ତି, ରେଶମ ସହର ବ୍ରହ୍ମପୁରରେ ଅଚାନକ ଅସରାଏ ବର୍ଷା ହୋଇଗଲେ ରାସ୍ତା ନାଳ ଉପରେ ପାଣି ଭାସିବା ସହିତ ଘର ଭିତରେ ପାଣି ମଧ୍ୟ ପଶି ଯାଇଥାଏ। ଏହାକୁ ନେଇ ଅନେକଙ୍କର ତିକ୍ତ ଅନୁଭୂତି ରହିଛି। ଏଥିପାଇଁ ଆମର ପ୍ରଶ୍ନ ରହିବ, ଏଥିପାଇଁ ଆମେ ପଚାରିବାକୁ ମଧ୍ୟ ଚାହିଁବୁ ଯେ କର୍ତ୍ତୃପକ୍ଷଙ୍କୁ, ଜନପ୍ରତିନିଧିଙ୍କୁ ଯେ ଆଗାମୀ ଯେଉଁ ବର୍ଷା ଋତୁରେ ଯେଉଁ ବର୍ଷା ଆସୁଛି, ତାର ମୁକାବିଲା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ପଦକ୍ଷେପ ନେଉଛନ୍ତି। ଆଉ ଏହା ସହିତ ଆମେ ଜନସାଧାରଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ଏହାକୁ ନେଇ ତାଙ୍କର କ'ଣ ସବୁ ରହିଛି ପ୍ରତିକ୍ରିୟା। ଚାଲନ୍ତୁ ପଚାରି ବୁଝିବା।
ଏବେ ଦେଖନ୍ତୁ, ମୁଁ ଜାଣିକି ଆଗେ ବହୁତ କମ୍ ଅଞ୍ଚଳରେ ପାଣି ରହୁଥିଲା, କି ଗଜପତି ନଗର, ଗାନ୍ଧୀନଗର, ସ୍ପେକ୍ଟ୍ରମ୍ କଲୋନୀ, ଏମିତି ଦୁଇ ଚାରିଟା ଜାଗାରେ ପାଣି ଜମୁଥିଲା। କିନ୍ତୁ ଆଜିର ଡେଟ୍ରେ ବ୍ରହ୍ମପୁର ବହୁତ ସାହି ସାହିରେ ଆଜି ପାଣି ଘର ପଶୁଛି। ତାର ଦାୟିତ୍ୱ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟି। ଆମର ଏବେ ଡ୍ରେନ୍ ଡିସିଲ୍ଟିଂ ହେବା ଦରକାର। ତାପରେ ଏବେ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥିଲେ 3 କ୍ରୋର୍ସ ଯେଉଁ ସର୍ଭେ କରିବା ପାଇଁ, ସେ ଟେଣ୍ଡରଟା ବାହାରି ପଡ଼ୁଛି ଆଉ ଫାଇନାନ୍ସିଆଲ ବିଡ଼ଟା ଖୋଲା ହେବ ଭୁବନେଶ୍ୱରରେ। ତାପରେ କେଉଁ ସଂସ୍ଥା L1 ହେବ, ସେ ଏଷ୍ଟିମେଟ୍ ଆଣ୍ଡ ପ୍ଲାନିଂ କରିବ ଆମର sewerage system and major drains ପାଇଁ। ସେଇଟା around 300 to 400 crores budget ପୁରୀରେ ହେଇଛି। ମୁଁ ଭାବୁଛି ବ୍ରହ୍ମପୁର ବି ସେତିକି ହେବ। ଖୁବ୍ ଶୀଘ୍ର ଆମର ସେତିକି ସାଙ୍କସନ୍ ହେଇ କାମ ଷ୍ଟାର୍ଟ ହେଲେ ମାତ୍ର 2 ମାସ 2 ବର୍ଷ ଲାଗିବ, ପୁରା ବ୍ରହ୍ମପୁର ସହରରେ ସବୁ ଡ୍ରେନ୍ କାମ ହେବ। ସେଥିପାଇଁ କିନ୍ତୁ ବିଳମ୍ବ ହେଲେ ବି ଆମ ବ୍ରହ୍ମପୁରର ଗୋଟେ ମେନ୍ ପ୍ରୋବ୍ଲେମଟା ସଲ୍ଭ ହେବ।
ରାସ୍ତା ନାଳ ନିର୍ମାଣ ପାଇଁ ବିଭିନ୍ନ ଯୋଜନା ହେଉଛି, ତଥାପି ଅନେକ ସମୟରେ ଦେଖିବାକୁ ମିଳୁଛି ଫଳ ଶୂନ। ଅର୍ଥାତ୍ ଫଳ ଶୂନ ଏଥିପାଇଁ ଆମେ କହୁଛୁ ଯେ ଯେତେବେଳେ ଅଚାନକ ବର୍ଷା ହେଉଛି ବ୍ରହ୍ମପୁର ସହରରେ, ସେତେବେଳେ ଅନେକ ଲୋକଙ୍କ ଘରେ ପାଣି ପଶି ଯାଉଛି। କ'ଣ କହିବେ ଆଗକୁ ବର୍ଷା?
ଦେଖନ୍ତୁ, ଆର ରିଜନ୍ ହେଲା, ଫାର୍ଷ୍ଟ ଥିଙ୍ଗ ମୁଁ ଲୋକମାନଙ୍କୁ ଦାୟୀ କରିବି, ଯେହେତୁ ଡ୍ରେନେଜ୍ ଗୁଡ଼ାକ ଉପରେ ସେମାନେ ସବୁ ଘର ବାରି କରୁଛନ୍ତି ଏବଂ ଡ୍ରେନେଜ୍ କଭରେଜ୍ କରୁଛନ୍ତି ଏବଂ ବିଏମ୍ସିର ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଇଞ୍ଜିନିୟର ଷ୍ଟାଫ୍ ଅଛନ୍ତି, ସେକ୍ସନ୍ ଅଛନ୍ତି, ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ୱାଚଅପ୍ କରିବା କଥା ଯେ ଡ୍ରେନ୍ଟା ରୋଡ଼ଟା ରୋଡ଼ ସିଧା ଆସିଲା ପରେ ଡ୍ରେନ୍ ହେବା କଥା। କିନ୍ତୁ ଏଇଠି ରୋଡ଼ ତଳେ ଅଛି, ଡ୍ରେନ୍ ଉପରକୁ ଅଛି, ପାଣିଟାର ଆଉଟଲେଟିଂ ହେଇପାରୁନି। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁ ଡିଫିକଲ୍ଟି ରହୁଛି, ସେମାନେ ଇଣ୍ଟେନସନାଲି କାହା ଦେହରେ କମ୍ୟୁନିକେସନ୍ ରହୁନି, ଯଦ୍ୱାରା କି ଆଜି ପାଣି ସହରଟା, ବ୍ରହ୍ମପୁର ସହର ପାଣିରେ ଉବୁଟୁବୁ ହେଉଛି। ତୃତୀୟତଃ କ'ଣ ହେଉଛି, ବିଏମ୍ସିର ଷ୍ଟାଫ୍ ଯେଉଁମାନେ ଅଛନ୍ତି, କାମଟାକୁ ତୀକ୍ଷ୍ଣ ନଜରରେ ଦେଖିବା କଥା ଥିଲା। ସେମାନେ ଯଦି ଦେଖୁନାହାନ୍ତି ଯେ ଡ୍ରେନ୍ଟା କେଉଁ ଟାଇପ୍ ରହିବା କଥା, ପାଣିଟା କେମିତି ବାହାରୁ ଯିବା କଥା, ଯଦ୍ୱାରା ସେ ପାଣିର ସ୍ଥଗିତ ରହିକିରି ସହର ଭିତରେ ଘର ଘର ଭିତରେ ପଶୁଛି।
ସଚେତନତା କରିବାକୁ ପଡ଼ିବ ଜନସାଧାରଣଙ୍କୁ। ତା ସହିତ ଯେଉଁ ବ୍ରହ୍ମପୁର ମ୍ୟୁନିସିପାଲିଟିର ଦାୟିତ୍ୱ ଅଛି, ସେମାନେ ଦୀର୍ଘ ଦିନ ହେଲା ଆମେ ମଧ୍ୟ ଯାଇକି ବିଭିନ୍ନ ପ୍ରକାର ସମସ୍ୟାର ଆଲୋଚନା କରୁଛୁ, ଲିଖିତ ଭାବରେ ବି ଦେଇଛୁ ଯେ ଆଗକୁ ବର୍ଷା ଆସିଲାଣି, ଏ ଯେଉଁ ଆମର ନାଳ ଗୁଡ଼ା ତିଆରି ହେଇଛି, ନାଳରେ ମାଟି ଭର୍ତ୍ତି ହେଇକି ଅଛି, ସେ ମାଟି ନ ବାହାର କରିବା ପର୍ଯ୍ୟନ୍ତ ନାଳ ପୂର୍ତ୍ତି ହେଇଗଲେ ପାଣି ଯିବ କେମିତି? କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯେଉଁ ପାଣି ନାଳର ପାଣି ସହର ଭିତରେ ଯାଇକି ଯେଉଁ ବଡ଼ ନାଳରେ ମିଶୁଛି, କେନାଲ ଗୁଡ଼ାରେ ସହର ଚାରିପାଖରେ ଅଛି, ସେ କେନାଲର ମଧ୍ୟ ତାଙ୍କର ସଫାସଫି ବି ସେଗୁଡ଼ାକ ବିଶେଷ ଭାବରେ ହେଉନି।